ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ଶୁକ୍ରବାର ଦିନର ଲେସନ୍ ପ୍ଲାନ୍ଟି 24/10ର। ଶ୍ରେଣୀ ଶିଶୁବାଟିକା 3, ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ। ୟେଲୋ କରିନେଇଛି କରିକୁଲମ୍ 8.3, କମ୍ପିଟେଟିଭ୍ ନେଇଛି ବଡ଼ରୁ ସାନ ଓ ସାନରୁ ବଡ଼ କ୍ରମ ଜାଣିବେ। ଚାରି ପାଞ୍ଚଟି ପିଲାରେ ଗୋଟିଏ ଦଳ ଗଠନ କରି ପ୍ରତି ଦଳକୁ ବିଭିନ୍ନ ବସ୍ତୁ ଦିଆଯିବ ଏବଂ ତାଙ୍କୁ ସୂଚନା ଦିଆଯାଇଛି ଯେ ସମାନ ପ୍ରକାର ଜିନିଷକୁ ପ୍ରତ୍ୟେକ ଦଳ ବଡ଼ରୁ ସାନ ଏବଂ ସାନରୁ ବଡ଼ କ୍ରମରେ ସଜାଇ ରଖିବେ। ଏହିପରି ପ୍ରତ୍ୟେକ ପିଲାକୁ ନେଇ କାର୍ଯ୍ୟଟି କରାଯିବ। ଏଥିରେ ସେମାନେ ବଡ଼ରୁ ସାନ ଏବଂ ସାନରୁ ବଡ଼ର ଧାରଣା ପାଇବେ। ଏହାପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା କରିବା ପାଇଁ ସୂଚନା ଦେବି ଏବଂ ତାଙ୍କୁ ମଧ୍ୟ ମୁଁ ସାହାଯ୍ୟ କରିବି। ଏଥିରେ ତାଙ୍କର ମୁଁ TLM ନେଇଛି ବିଭିନ୍ନ ପ୍ରକାର ବସ୍ତୁ, ଯେପରି ପେନସିଲ୍ ଚାରୋଟି, ବଲ୍ ଚାରୋଟି, ବୋତାମ ଚାରୋଟି, କାଠି ଚାରୋଟି, ଚକ୍ ଚାରୋଟି। ଏହା ବ୍ୟତୀତ ଆପଣ ନେଇ ବି ପାରିବେ ଅନ୍ୟ କିଛି। ପ୍ରଥମ ଶ୍ରେଣୀ ଗଣିତ ପାଠ 8, ବିଷୟ ହେଉଛି ରାଜାଙ୍କ ଭୋଜି। ୟେଲୋ କୋଡ଼୍ ନେଇଛି ILM 4.17, competitive ନେଇଛି ସଂଖ୍ୟା। ପିଲାମାନଙ୍କୁ ଗୋଲାକୃତିରେ ଠିଆ କରାଇବି ଏବଂ ଶିକ୍ଷକ ମଝିରେ ରହିବେ। ଶିକ୍ଷକ ଗୀତଟିକୁ ଅଭିନୟ କରି ବୋଲିବେ। ଗୋଟେ ଏଠି ସକ୍ରିୟାତ୍ମକ କାର୍ଯ୍ୟ କରିବେ ଶିକ୍ଷକ, ଯାହାଫଳରେ କି 1ରୁ 10 ମଧ୍ୟରେ ତାଙ୍କର ଗଣନ, ଏଥିରେ ଗଣନ ଜାଣିବେ। ଗୀତଟି ହେଉଛି 1 ଜହ୍ନ ମାମୁଁ ଦେଖ, 2 ଧାନରୁ ହୁଏ ଖଇ, 3 ତାକ୍ ଧିନା ଧିନ୍ ଧିନି, 4 ଡଙ୍ଗାରେ ହେବା ପାରି, 5 ଘୁଙ୍ଗୁର ପିନ୍ଧି ନାଚ, 6 ପଢ଼ାରେ ମନ ଦିଅ, 7 ଆମର ଦୁଇ ହାତ, 8 ପଢ଼ିବା ଭଲ ପାଠ, 9 ସବୁବେଳେ ସତ କୁହ, 10 ଭାରତ ଆମ ଦେଶ। ଏହି ଗୀତଟିକୁ ଆମେ ତିନି ଚାରି ଥର ବୋଲିବୁ ଓ ପିଲାମାନେ ମଧ୍ୟ ଅଭିନୟ ସହିତ ଆମ ସହିତ ବୋଲିବେ। ଏହି କାର୍ଯ୍ୟଟି କରିସାରିଲା ପରେ ତାଙ୍କୁ ବିଭିନ୍ନ ବସ୍ତୁ ମାଧ୍ୟମରେ ଗଣନ ମଧ୍ୟ କରିବି। ଏହାପରେ କାର୍ଯ୍ୟ ପୁସ୍ତିକା ଯେଉଁ ତାଙ୍କର ଅଛି କରିବା ପାଇଁ କହିବି। ଏଥିରେ ତାଙ୍କ TLM ନେଇଛି GK କିଟ୍ସରେ ଥିବା ସଂଖ୍ୟା ମାଳି, ଗଲି, କାଠି, ଗଡ଼ି। ସେଇ ପ୍ରଥମ ଶ୍ରେଣୀର ସେ ବିଷୟଭିତ୍ତିକ ଭାଷା। ୟେଲୋ କୋଡ଼୍ ନେଇଛି ECL 1.4.2, competitive ନେଇଛି ଆଲୋଚନା। ରାଜାଙ୍କ ଭୋଜି ବିଷୟଟି ଶିକ୍ଷକ ପିଲାମାନଙ୍କ ସହ ଆଲୋଚନା କରିବେ। ବିଷୟଟି ପଢ଼ା ହେଇଥିବ ତ ସେ ବିଷୟ ନେଇକି ଆଲୋଚନା କରିବେ। ଯେପରିକି ରାଜା କ'ଣ ଦେଲେ, ରାଜା କ'ଣ ଦେଲେ ପିଲାମାନେ କହିବେ, ଭାଲୁ ଡାଲାରେ କ'ଣ ସବୁ ନେଉଥିଲା। ଏଭଳି ଭାବରେ ବିଭିନ୍ନ ପ୍ରଶ୍ନକୁ ନେଇକି ଆଲୋଚନା ପିଲାମାନଙ୍କ ସହିତ କରିବି। ଏହି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା ଅଛି କରିବା ପାଇଁ କହିବି। ଏଥିରେ ତାଙ୍କ TLM ନେଇଛି ପାଠ୍ୟ ପୁସ୍ତକ ଆଉ ପ୍ରଶ୍ନ କାର୍ଡ଼। ଦ୍ୱିତୀୟ ଶ୍ରେଣୀ ଗଣିତ, ବିଷୟ ହେଉଛି ମିଶାଇବା ବଦଳରେ ଗୁଣିବା। ୟେଲୋ କୋଡ଼୍ ନେଇଛି ILM 5.17, competitive ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ଶୂନ୍ୟସ୍ଥାନ ପୂରଣ କରି ଦେଖାଇବେ। ଯେପରିକି ମୁଁ ଏମିତି କୋଶ୍ଚିନ୍ ଦେଇଛି ତ ଶୂନ୍ୟସ୍ଥାନ 5ରେ 5କୁ କେତେ ଥର ଯୋଗ କରାଯାଇଛି, 5 ଗୁଣନ ଡ୍ୟାସ୍ ସମାନ ଡ୍ୟାସ୍ ହେବ। ତ ଏହିପରି ପ୍ରଶ୍ନ ଦେଇଛି, ପ୍ରତ୍ୟେକ ପିଲା ତା'ର ଉତ୍ତର କରି ଦେଖାଇବେ। ପ୍ରତ୍ୟେକ ପିଲା ଠିକ୍ ଭାବରେ କରୁଛନ୍ତି କି ନାହିଁ ତାହା ମୁଁ ଚେକ୍ କରିବି। ଯେଉଁ ପିଲାଟି ଠିକ୍ ଭାବରେ କରିପାରୁନଥିବ ତାକୁ ଶିକ୍ଷକ ସାହାଯ୍ୟ କରିବେ। ଏହାପରେ ତାଙ୍କର ଯେଉଁ FLN କାର୍ଯ୍ୟପୃଷ୍ଠା ଅଛି 102, 103 କରିବା ପାଇଁ ସୂଚନା ଦେଇଛି। ଏଥିରେ ତାଙ୍କର TLM ନେଇଛି କାର୍ଯ୍ୟ ଫର୍ଦ୍ଦ। ଦ୍ୱିତୀୟ ଶ୍ରେଣୀର ଭାଷା, ବିଷୟ ହେଉଛି ପାଠ 14 ଖରା ବର୍ଷା ଶୀତ। ୟେଲୋ କୋଡ଼୍ ନେଇଛି ECL 5.9, competitive ନେଇଛି ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। ଶିକ୍ଷାର୍ଥୀଙ୍କ ଅଭ୍ୟାସ ନିମନ୍ତେ ପୂର୍ବରୁ ପ୍ରସ୍ତୁତ କାର୍ଯ୍ୟଫର୍ଦ୍ଦ ଦଳରେ ବ୍ୟକ୍ତିଗତ ଭାବେ କାର୍ଡ଼ ଯୋଗାଇଦେବି। ତ ମୁଁ ଦଳରେ ସବୁ କାର୍ଡ଼ବୋର୍ଡ଼ ନେଇଛି, ପ୍ରତ୍ୟେକ ପିଲାକୁ ମୁଁ ଦେଇଛି, ବ୍ୟକ୍ତିଗତ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। ଯେପରିକି କୁ ଡ୍ୟାସ୍ ଦର ଖା ଡ୍ୟାସ୍ ଫ ଡ୍ୟାସ୍, ମାନେ ତ ଗୋଟେ ଗୋଲେଇ ଦିଆହେଇଥିବ, ତା ଭିତରେ ସବୁ କେଉଁ ସବୁ ଯୁକ୍ତାକ୍ଷର ଶବ୍ଦ ଲାଗିବ, ସେମାନେ ଶୂନ୍ୟସ୍ଥାନ ପୂରଣ କରିବେ। ଏହିପରି ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କର FLN କାର୍ଯ୍ୟପୃଷ୍ଠା ଅଛି 84, 85 ଏବଂ 86 କରିବା ପାଇଁ କହିଛି। ଏଥିରେ TLM ନେଇଛି ତାଙ୍କର ମୂଲ୍ୟାୟନ ଫର୍ଦ୍ଦ ନେଇଛି ତାଙ୍କର। ତୃତୀୟ ଶ୍ରେଣୀ ଗଣିତ ପାଠ 12, ବିଷୟ ହେଉଛି ଆସ ବାଣ୍ଟିବା। ୟେଲୋ କୋଡ଼୍ ନେଇଛି ILM 6.18, competitive ନେଇଛି ଭାଗ କ୍ରିୟା।
ଦଳରେ ପିଲାମାନଙ୍କୁ ବସ୍ତୁ ପ୍ରଦାନ କରିଛି, ବିଭିନ୍ନ ବସ୍ତୁ ଦେଇଛି ଦଳ ଭିତରେ ଏବଂ ତାଙ୍କୁ ସୂଚନା ଦେଇଛି ଯେ ଶିକ୍ଷକ କିଛି ପ୍ରଶ୍ନ ଦେବେ, ଯେଉଁ ପିଲାକୁ ଯେଉଁ ପ୍ରଶ୍ନ କହିବେ, ପ୍ରଶ୍ନ ଅନୁଯାୟୀ ବସ୍ତୁ ସାହାଯ୍ୟରେ ଭାଗ କ୍ରିୟା କରି ଦେଖାଇବେ। ମୁଁ ପୂର୍ବରୁ ତାଙ୍କୁ ଶିଖେଇ କହିଛି, ବୁଝେଇଛି। ତ ସେ ପ୍ରତ୍ୟେକ ପିଲା ଠିକ୍ ଭାବରେ ଭାଗ କ୍ରିୟା କରି ଦେଖାଇ ପାରୁଛନ୍ତି କି ନାହିଁ ବସ୍ତୁ ଅନୁଯାୟୀ, ତାକୁ ଚେକ୍ କରିବି। ଯେଉଁ ପିଲା ଠିକ୍ ଭାବରେ କରିପାରୁନଥିବ, ତାକୁ ମୁଁ ପୁଣି ଥରେ ବୁଝାଇ ଦେବି। ଏହାପରେ ତାଙ୍କ ଯେଉଁ FLN କାର୍ଯ୍ୟପୃଷ୍ଠା ଅଛି 121 କରିବା ପାଇଁ ସୂଚନା ଦେବି। ଏଥିରେ ତାଙ୍କ TLM ନେଇଛି ବିଭିନ୍ନ ବସ୍ତୁ ଏବଂ ପ୍ରଶ୍ନ କାର୍ଡ଼। ସେଇ ତୃତୀୟ ଶ୍ରେଣୀ ଭାଷା ବିଷୟ ହେଉଛି ସାହାଯ୍ୟର ସୁଫଳ। ୟେଲୋ କାର୍ଡ଼ ନେଇଛି ECL 6.9, competitive ନେଇଛି ସ୍ୱାଧୀନ ପଠନ। ବିଷୟଟିର 40ଟି ଶବ୍ଦକୁ ପିଲାମାନେ ଗୋଟେ ମିନିଟ୍ରେ ପଢ଼ିବାକୁ ସୂଚନା ଦେବି। ଯେଉଁ ପିଲାମାନେ ଠିକ୍ ଭାବରେ ପଢ଼ି ପାରୁନଥିବେ, ତାଙ୍କୁ ବାରମ୍ବାର ଅଭ୍ୟାସ କରିବା ପାଇଁ କହିବି। ଏହିପରି ଭାବରେ କାର୍ଯ୍ୟଟି କରିବି। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟପୃଷ୍ଠା ଅଛି 87 ଏବଂ 88 କରିବା ପାଇଁ କହିବି। ଏଥିରେ ତାଙ୍କ TLM ନେଇଛି ପାଠ୍ୟ ପୁସ୍ତକ। ଧନ୍ୟବାଦ।